ମୁଖାଗ୍ନି ଶୁଣିଲେ ତ ସମସ୍ତେ ଘର ଏଇଟା ପରିଚିତ। ମଣିଷ ମାତ୍ରେ ଗୋଟେ ମୁଖାଗ୍ନି ଦିଆହେବ, ଯେଉଁଟା ମୁହଁରେ ନିଆଁଟି ପୁଅ ଦେବ, ସେଇଟା ମୁଖାଗ୍ନି କୁହାଯାଏ। ଟାଇଟେଲଟା ସମସ୍ତଙ୍କୁ ଜଣା, କିନ୍ତୁ ସିନେମାଟି ଅତି ଉଚ୍ଚକୋଟୀର ହେଇଛି, ବଢ଼ିଆ ସିନେମା। ଆକୁ ବି ଯେଉଁ ପ୍ରୟାସ କରୁଛନ୍ତି ସବୁ ରବୀନ୍ଦ୍ର ମଣ୍ଡପ, ଅମୁକ ଛୋଟକାଟିଆ ଯେଉଁ ଗାଁ ଗହଳିରେ ମଣ୍ଡପ ଅଛି ଦେଖିବା ପାଇଁ, ସିଏ ବି ଗୋଟେ ଭଲ ପ୍ରୟାସ। ଭଗବାନ କରନ୍ତୁ, ଜଗନ୍ନାଥ ସକ୍ସେସ୍ ହଉ। ମାନେ ସକ୍ସେସ୍ ହେଲେ ଆମେ ତ ବଞ୍ଚିଲୁ, ଆଉ କ'ଣ କଳାକାର।
ଏଇ ଯେଉଁ ଫିଲ୍ମଟା ପାରିବାରିକ ଉପରେ, ସମସ୍ତ ପରିବାରର କାହାଣୀ ଏଇଟା ନିଶ୍ଚୟ ଦେଖିବା କଥା। ଏଇଟା ସମସ୍ତଙ୍କ ଜୀବନରେ ଆସିବ। ଯେତେବେଳେ ଆମେ ବୃଦ୍ଧାବସ୍ଥା ବା ସେଇଆ ବି ହେବ, ଟୋକାବସ୍ଥାରେ ବି ଯେଉଁ କାହାଣୀଟା ଆମେ ଦେଖିଲା ଜାଣି, ଏ କାହାଣୀ ନୁହଁ, ଏ ପରିବାରର କାହାଣୀ, ସବୁ ଦେଖିବା ଦରକାର। ଏତିକି କିଛି ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ। ଇଏ ସମସ୍ତେ କହନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରି ଫିଲ୍ମ ଚାଲୁନି, ଦେଖନ୍ତୁ ଥରେ ଏ ଫିଲ୍ମ ଦେଖିଲା ପରେ କହିବେ। ଯେମିତି ଆପଣ ଗୋଟେ ରେକର୍ଡ଼ କରିବା ଦମନ ଗଲା, ପତିଆ ଗଲା, ତାପରେ ଏଇଟା ଆସିଛି, ଦେଖନ୍ତୁ, ଆସିଯାଇଛି ଅଲରେଡ଼ି, ଆପଣ ଦେଖୁଛନ୍ତି। ଥରେ ଦେଖିବା ଦରକାର, ଜାଣିବା ଦରକାର ଫିଲ୍ମଟା। ମୁଁ କହିଲି ବା ଗୋଟେ କଥା କହୁଛି, ପାରିବାରିକ କାହାଣୀ, ସବୁ ପରିବାରରେ ଘଟଣା ଘଟୁଛି, ଆସିଲା ପରେ ଜାଣିବେ ଆପଣ, ଆମେ କହିବା ଦରକାର ନାହିଁ। ଏତିକି ଅନୁରୋଧ ଦର୍ଶକମାନଙ୍କୁ, ଆପଣ ଯେତିକି ଭଲ ପାଇବା ଦେଇଛନ୍ତି, ଆପଣ ଆଶୀର୍ବାଦ ଆମକୁ ଦରକାର। ଆପଣ ଆସନ୍ତୁ ପ୍ଲିଜ୍, ଆପଣଙ୍କ ଉପସ୍ଥିତି ଆମ ପାଇଁ ଆଶୀର୍ବାଦ।